ଦୀର୍ଘ 5 ଶତାବ୍ଦୀର ବାଦ ବିବାଦର ଅନ୍ତ ଘଟାଇ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ଅପେକ୍ଷା କରିଥିଲେ ସମଗ୍ର ବିଶ୍ୱବାସୀ। ଆତ୍ମନିର୍ଭର ଭାରତ ପାଇଁ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଏକ ଦୃଢ଼ ଆତ୍ମବିଶ୍ୱାସ ଜାଗ୍ରତ କରିବ ବୋଲି ସମସ୍ତଙ୍କର ଆଶା।
ଦୀର୍ଘ 492 ବର୍ଷ ବାଦ ବିବାଦର ଅନ୍ତ ଘଟାଇ ସ୍ଥାପନ ହେଲା ଭବ୍ୟ ରାମ ମନ୍ଦିରର ଆଧାରଶିଳା। ରାମ ନାମ ଆରାଧନାରେ ପ୍ରକମ୍ପିତ ପୁରା ଅଯୋଧ୍ୟା ନଗରୀ। ହନୁମାନ ଗଡ଼ିରୁ ଭୂମିପୂଜନ ପର୍ଯ୍ୟନ୍ତ ସବୁଠି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜୟଗାନ। ଏକ ପ୍ରକାର କହିବାକୁ ଗଲେ ସମଗ୍ର ଅଞ୍ଚଳ ଥିଲା ରାମମୟ। ମୋଗଲ ଶାସକ ବାବରଙ୍କ ଦ୍ୱାରା ବିବାଦୀୟ ବାବରି ମସଜିଦ ନିର୍ମାଣଠାରୁ ଏହି ବିବାଦର ଅୟମାରମ୍ଭ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିକୁ ନେଇ ଲଢ଼େଇ କରିଥିଲେ ଅନେକ ସାଧୁ ଓ ସନ୍ଥ। ଅନେକ ଦିନର ନୀରବତା ପରେ ଯାହା ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହେଲା। ମସିହା 1992, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଅନ୍ୟ ରାମଭକ୍ତଙ୍କ ଦ୍ୱାରା ଭଙ୍ଗାଗଲା ବିବାଦୀୟ ବାବରି ମସଜିଦ। ସେଦିନଠାରୁ ମହାପ୍ରଭୁ ଶ୍ରୀରାମଙ୍କ ସ୍ଥାପନ ଓ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହେଲା ନ୍ୟାୟିକ ଲଢ଼େଇ। ଆହ୍ଲାବାଦ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁଠି ରାମଚନ୍ଦ୍ରଙ୍କୁ ନେଇ ଦେବାକୁ ପଡ଼ିଥିଲା ଅନେକ ପରୀକ୍ଷା। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ 2019 ମସିହା ନଭେମ୍ବର 9 ତାରିଖରେ ଆସିଲା ସୁପ୍ରିମକୋର୍ଟଙ୍କ ସୁପ୍ରିମୋ ରାୟ। ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ 3 ମାସ ମଧ୍ୟରେ ଏହାର ଆଧାରଶିଳା ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।
ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏହି ଭବ୍ୟ ଓ ଐତିହାସିକ କାର୍ଯ୍ୟକ୍ରମକୁ ଅନେକ କଟକଣା ମଧ୍ୟରେ ଆୟୋଜନ କରାଯାଇଥିଲା। ମଞ୍ଚରେ ଉପସ୍ଥିତ ଥିଲେ 5 ଜଣ ବଳିଷ୍ଠ ବ୍ୟକ୍ତିତ୍ୱ। ହନୁମାନଗଢ଼ିଠାରୁ ଆରମ୍ଭ କରି ରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ପର୍ଯ୍ୟନ୍ତ ସବୁଠି ଗୁଞ୍ଜରିତ ହେଉଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସ୍ୱର।
ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବା ଉତ୍ତରପ୍ରଦେଶ ସରକାରଙ୍କ ପାଇଁ ଥିଲା ଏକ ବଡ଼ ଆହ୍ୱାନ। ସାମାଜିକ ଦୂରତା ଓ କୋଭିଡ କଟକଣା ମଧ୍ୟରେ ସ୍ଥାପନ ହେଲା ଭବ୍ୟ ରାମ ମନ୍ଦିରର ଆଧାରଶିଳା। ଏହି ଐତିହାସିକ ମୁହୂର୍ତ୍ତର ଅତିଥି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ମହନ୍ତ ନିତ୍ୟଗୋପାଳ ଦାସଜୀ ମହାରାଜ ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସମସ୍ତଙ୍କ ମୁହଁରେ ଥିଲା ମାସ୍କ ଓ ସାମାଜିକ ଦୂରତାକୁ ମଧ୍ୟ ସମସ୍ତେ ପାଳନ କରିଥିଲେ। ଏହି ଅତିଥିମାନଙ୍କ ବ୍ୟତୀତ ଦେଶର ଅନେକ ସାଧୁ ସନ୍ଥ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ନୂଆଦିଲ୍ଲୀରୁ ବାହାରି ଲକ୍ଷ୍ନୌରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅଯୋଧ୍ୟାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ହନୁମାନଙ୍କ ଦର୍ଶନ ପାଇଁ ହନୁମାନଗଡ଼ିରେ ପହଞ୍ଚି କରିଥିଲେ ପୂଜାର୍ଚ୍ଚନା। ଏହି ଭୂମି ପୂଜନର ମୂକସାକ୍ଷୀ ହୋଇଥିଲା ସାରା ବିଶ୍ୱ। ଆମେରିକାରୁ ଆଣ୍ଡାମାନ, ମଙ୍ଗୋଲିଆରୁ ମହାରାଷ୍ଟ୍ର, ସବୁଠି ଥିଲା ମହାପ୍ରଭୁଙ୍କ ଭକ୍ତି ଭାବନା। ଏବେ ସମସ୍ତଙ୍କ ଅପେକ୍ଷା, କେବେ ଶେଷ ହେବ ଭବ୍ୟ ରାମ ମନ୍ଦିର ନିର୍ମାଣ, ଦର୍ଶନ କରିବେ ଭକ୍ତ ଓ ଆରମ୍ଭ ହେବ ରାମରାଜ୍ୟ।
1992 ମସିହା ବାବରି ମସଜିଦ ଭଙ୍ଗାଯିବା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇ ଅନେକ ନ୍ୟାୟିକ ଲଢ଼େଇ ଲଢ଼ାଯାଇଥିଲା। ଏବେ ସମସ୍ତ ଲଢ଼େଇର ଅନ୍ତ ଘଟାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଅପେକ୍ଷା, କେବେ ସମ୍ପୂର୍ଣ୍ଣ ହେବ ଭବ୍ୟ ରାମ ମନ୍ଦିର ଓ ଦର୍ଶନ କରିବେ ସାଧାରଣ ଭକ୍ତ। Bureau report, Utkal Prahari.com।